ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି ଆମେ ଯିବା ହାଇଦ୍ରାବାଦରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ। ମୁଁ ବହୁତ ଦିନ ହେଲା ଆସିଛି ହାଇଦ୍ରାବାଦ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭେଟି ଭେଟି ଭାବୁଛି, କିନ୍ତୁ କିଛି ସମୟ ଟାଇମ୍ ଏମିତି ହେଉନି। କିନ୍ତୁ ସେମିତି ନାହିଁ ଯେ ସବୁବେଳେ ମୁଁ ଡ୍ୟୁଟି ଯାଏ, ଛୁଟିରେ ଥିଲେ ବି ମୁଁ ରୁମ୍ରେ ଥାଏ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ହେଇପାରେନି। ତ ଆଜି ତାଙ୍କର ଇଚ୍ଛା ଯେ ମୁଁ ତାଙ୍କ ପାଖକୁ ଆଜି ଆସିଯାଇଛି, ତ ତାଙ୍କୁ ଦେଖା କରିବା ଚାଲ। ଆଉ ଖୁସି ତ ବହୁତ ମୁଁ, ଯାହା ହଉ ମୋର ଇଚ୍ଛା ଥିଲା ବହୁତ ଦିନରୁ ମୁଁ ଆସିବି ଆସିବି ଭାବୁଥିଲି, ଆଜି ଆସିଲି। ଚାଲନ୍ତୁ, ଆପଣମାନଙ୍କୁ ବି ବୁଲେଇବି ଜଗନ୍ନାଥ ମନ୍ଦିର। ଏଠି ମହାପ୍ରଭୁଙ୍କ ପ୍ରସାଦର ଚାଲିଛି ରୋଷେଇ। ଏଠି ହେଲା ପରେ ଆମର ଏଠି ମୁଁ ଶୁଣିଛି ଏଠି ଆମର ଏବେ ଟାଇମ୍ ଆସି ହେଲାଣି 11ଟା ଅଧେ। ଆମର ମହାପ୍ରଭୁଙ୍କ ଏଠି ପ୍ରସାଦ ଲାଗିଲା ପରେ ଯାଇକି ଏଇଠି ଭକ୍ତମାନଙ୍କୁ ବି ଫ୍ରିରେ ପ୍ରସାଦ ମିଳେ। ତ ଆପଣମାନେ ଯେବେ ବି ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁ ପାଖକୁ, ତ ସମସ୍ତେ ଆସି ପ୍ରସାଦ ଖାଇଯିବେ। ଏଠି ଭାଇ ଏମିତି ଆମର ମନ୍ଦିର ସାଇଡ଼୍ରେ ହିଁ ଏମିତି ଦୋକାନ ଅଛି। ଆମର ଯାହା ବି ମହାପ୍ରଭୁଙ୍କ ଫଟୋ, ବିଗ୍ରହ ମୂର୍ତ୍ତି ସବୁ ଏଠି ମିଳୁଛି। ଦୋକାନରୁ ଯଦି ଯାହା ଦରକାର ନେଇଯିବେ। ଏଇଟା ଆମର ଦୀପ ଷ୍ଟାଣ୍ଡ, ଦୀପ ଯଦି ଆଣୁଛନ୍ତି ଷ୍ଟାଣ୍ଡରେ ଏଠି ଲଗେଇବେ। ଜୟ ଜଗନ୍ନାଥ। ତ ମନ୍ଦିର ଆଗରେ ଏଠି ଆମର ଭୋଗର ବି ଅଛି, ଭୋଗ ପ୍ୟାକେଟ୍। ତ ଶୁଭମ ଭାଇ ଆମର ଭୋଗ କିଣିଛେ। ଭାଇ, ଭୋଗ କେତେ କ'ଣ ପ୍ୟାକେଟ୍ ହେଇଯା?
40 ଟଙ୍କା।
40 ଟଙ୍କା ଲାଗେ।
ଗୋଟେ ପ୍ୟାକେଟ୍ 40।
ପୁରୀ ଗଜା ଆଉ ବାଲସା ଗୋଟେ ଅଛି।